ମା, ହରେଇଥିବା ଶଙ୍ଖା ସିନ୍ଦୁର ସିନା ଫେରି ଆସିବନି, କିନ୍ତୁ ତୋ ଶଙ୍ଖା ସିନ୍ଦୁର ପ୍ରତି ହେଇଥିବା ଅନ୍ୟାୟର ନିଶ୍ଚୟ ନ୍ୟାୟ ମିଳିବ। ମୁଁ କହୁଛି, ଦୋଷୀକୁ ଆମେ ନିଶ୍ଚୟ ଶାସ୍ତି ଦେବା। ତୁ ନିଜକୁ ଏକୁଟିଆ ଭାବୁନୁ, ଆମେ ତୋ ସାଙ୍ଗରେ ଅଛୁ।
ରାଧା ସେ ଲୋକକୁ ଭଲ ଭାବରେ ଦେଖିଛି ବାପା। ସେ ଲୋକକୁ ଦେଖିଲେ ସେ ତାକୁ ନିଶ୍ଚୟ ଚିହ୍ନି ପାରିବ। ଦେଖ ରାଧା, ଆମ ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି ଆମ ଘରକୁ ଯାଇନି। ମୋ ଡାଡିଙ୍କୁ ମୁଁ କେବେ ବି ମୁହଁ ଦେଖେଇନି। ତୁ ଦେଖ, ତୋ ପାଇଁ କିନ୍ତୁ ମୁଁ ଆମ ଘରକୁ ଯିବି। ମୋ ଡାଡିଙ୍କର ପୋଲିସରେ ବହୁତ ନାଁ ଅଛି। ତୁ ଦେଖିବୁ, ତୋ ସ୍ୱାମୀର ହତ୍ୟାକାରୀକୁ ସେ ନିଶ୍ଚୟ ଖୋଜି ବାହାର କରିଦେବେ, ତାକୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କର, ମୋ ପୁଅ ଗୌର ଆସୁ, ଆମେ ବାପ ପୁଅ ତତେ ଥାନାକୁ ନେଇଯିବୁ। ଏଇ ତ ଗୌର ଆସିଲାଣି ଆଉ। ଏ ବା, ଆଉ ଡେରି କରନି, ଚାଲ ଥାନାକୁ ଯିବା, ଚାଲ।
ଥାନାକୁ ଯିବା?
ହଁ।
କିନ୍ତୁ କାହିଁକି? ଏଇ ଝିଅ କି?
ମୋ ସାଙ୍ଗ, ଯାହା କଥା ମୁଁ ତମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା ମୋ।
ହଁ, ତମେ ତ କହୁଥିଲ ତାଙ୍କ ସ୍ୱାମୀ ସାଙ୍ଗରେ ଆସିବେ। ସେଦିନ ଷ୍ଟେସନରେ ବହୁତ ଅପେକ୍ଷା କଲି, ଟ୍ରେନ୍ ଆସିଲା, କିନ୍ତୁ ସେମାନଙ୍କୁ ଖୋଜି ଖୋଜି ପାଇଲିନି।
ସେ ଯୋଉଦିନ ଆସିବା କହିଥିଲେ ସେଇଦିନ ହିଁ ଆସିଥିଲେ।
ହଁ, ବୁଝିଲି, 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 ବୁଝିଲି। ଯୋଉ ଟ୍ରେନ୍ ଆସିବାର କଥା ସେ ଟ୍ରେନ୍ ନ ଆସି ଅଲଗା ଟ୍ରେନ୍ ଆସିଥିଲେ।
ନା ନା, ଯୋଉ ଟ୍ରେନ୍ ଆସିବା କଥା ଠିକ ସେଇ ଟ୍ରେନ୍ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନ ଓହ୍ଲେଇବା କଥା ଠିକ ସେଇ ସମୟରେ ବି ଷ୍ଟେସନ ଓହ୍ଲେଇଥିଲେ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ?
ଷ୍ଟେସନ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କରିଦେଲା।
ଏଇ ଅମଣିଷ ପଶୁ ସୈତାନ ମୋ ସ୍ୱାମୀକି ମାରିছে ନମିତା, ଏଇ ମାରିছে।
ଏ ରାଧା, ତୁ କାହାକୁ କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ହଁ, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକି ମାରିଛି।
ଚୁପ୍ କର। ତୁ କହିଦେବୁ ତୋ କଥାକୁ ମୁଁ ବିଶ୍ୱାସ କରିନେବି? ମୋ ସ୍ୱାମୀକୁ କଣ ମୁଁ ଛାଡ଼ିନି? ସେ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗନି ବୋହୂ। ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରାଇଛି। ସେ କଣ କହୁଛି ନିଜେ ଜାଣିପାରୁନି।
ଏଇ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହଁ। ମୁଁ ଯାହା କହୁଛି ଠିକ କହୁଛି। ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଆମେ କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି କଣ ସୁସ୍ଥ ମସ୍ତିଷ୍କରେ କହୁନି?
ଆରେ ରାଧା, ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତୁ ଖୁନି ଆସାମୀ କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀକୁ ତୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ଏଇ ବାହାର, ବାହାର ଏଠୁ।
ନାଇଁ। ନାଇଁ, ମୁଁ ଯିବିନି।
ଯିବୁନି ତୁ? ତୋର ତ ଭାରି ସାହସ। ଆମେ ବାହାର ଏଠୁ।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି। ଘୋଷାରି ଘୋଷାରି ପୋଲିସ ପାଖକୁ ନେଇକି ଯିବି। ଏଇ, ଚାଲ ମୋ ସାଙ୍ଗରେ।
ଛାଡ଼ ମୋ ପୁଅକୁ। ଆରେ ଛାଡ଼, ଏ ଛାଡ଼। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତିନି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର ଦାସ, ମୁଁ ତୋତେ ଭଲେ ଭଲେ ପଚାରୁଛି, ମୋ ସାଙ୍ଗେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ନାଇଁ, ନାଇଁ, ମୁଁ ଯିବିନି।
ଯିବୁନି? ଜବରଦସ୍ତ ମୋ ଘରେ ରହିବୁ।
ଏଇ, ବାହାର ମୋ ଘରୁ, ବାହାର ମୋ ଘରୁ। ମୋ ଘରୁ ବାହାର, ମୋ ଘରୁ ବାହାର। ଆରେ
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ ମତେ। ଆରେ ନମିତା, ତୁ ଅଟକି ଗଲେ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ନା ସାଙ୍ଗ। ମାରୁ ମାରୁ ମାରିଦେଲେନି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ କି ତୋତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଏଇ ଆସିଲେ, ତମ ସହିତ ମୋର କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ ଦୋଷ ଲଦୁଛି, କିନ୍ତୁ ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି?
ମୁଁ କଣ କହିବି? ତମେ କହୁଛ, ସିଏ କହୁଛି, ବାପା କହୁଛନ୍ତି, ମୁଁ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ଆରେ, ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ? ଆଁ?
ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ତମେ ତ ସେଦିନ କହିଲ ମୋର ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନ ଅପେକ୍ଷା କଲି, ଟ୍ରେନ ଆସିଲା, ସେମାନଙ୍କୁ ଖୋଜି ଖୋଜି ପାଇଲିନି। ଏ ତ 2 ଦିନ ତଳର କଥା ଥିଲା, ଆଜି କାହିଁକି ଏମିତି କଥା କହୁଛ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌର ଦାସ? ତମେ ଚୁପ୍ ରୁହ ବାପା। ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଏ ଜାଗା ଛାଡି ଚାଲି ଯାଅ।
ବାବୁଲି, ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦେବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ବହୁତ ଅଛି ବାପା, ଏତେ ଭରସା ଅଛି ଯେ ଏ ଦୁନିଆର କାହାରି କାହା ଉପରେ ବି ସେତିକି ଭରସା ନଥିବ।
ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ। ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା? ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଘୁଷାଇ ନଥିଲା? ଆମ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତି ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ? ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମାଇଲ।
ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଆଇଲେ ଶୋଇ ପଡିବ ଯାଅ, ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡିବ ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୋ ଦୋଷ କଣ? ମୁଁ କଣ କରୁଛି?
କଣ କରିଛ?
ହଁ।
ନୂଆ ବାହାରିଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡେଇ ଦେଇ ତମେ ତାକୁ ବେସାହାରା କରିଦେଇଛ। ଶଙ୍ଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ।
ଏ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ଘୃଣା କରୁଥିବା ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣର ଲେନ୍ସ ପକେଇ ପରୀକ୍ଷା କରେ। ନରକ କୁଞ୍ଜରେ ଅଶ୍ୱତ୍ଥ ବାହୁତ। ମୁଁ ତ କେବଳ ସେଇ କଥାଟା କହିଲି। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ଥାଅ ଯେମିତି ଥାଅ ମୋର ହିଁ ଥାଅ। ମୁଁ ତମ କଥାରୁ ଓହରି ଯାଇନି। ଆଜି ମାନେ ଛୋଟ ଛୋଟ ଭୁଲ ସବୁ ତମକୁ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ। ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସ ଝାଞ୍ଚି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
କାହିଁକି ଏମିତି କଥା କହୁଛ? ମୁଁ କଣ କରିଛି?
ମଣିଷ ମାରିଛ ତମେ। କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ସେ କଥା ମୁଁ କହିବି କେମିତି? ପ୍ରଶ୍ନ ତ ତମେ କରୁଛ ମ୍ୟାଡାମ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନର ମୁଁ କଣ ଉତ୍ତର ଦେବି?
ଏବେ ମୋ ସାଙ୍ଗରେ ଥାନାକୁ ଯିବୁ। ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
ହଁ, ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଧ୍ୟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଚାଲ, ଚାଲ। ଏ କହୁଛି।
ଯିବିନି।
ଏ ଗୌର, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ନା, ମୁଁ ଯିବିନି।
ଯିବୁନି ତୁ?
ମୁଁ କାହିଁକି?
କଣ କହିଲୁ?
ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଇଠି ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି।
ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? ଏତେ ସବୁ ପରେ ବି ମୁହଁ ଟାଣ କରି ପଚାରୁଛ କାହିଁକି ଥାନାକୁ ଯିବ?
କାହିଁକି ଯିବି?
ଏବେ କହୁଛି କାହିଁକି ଯିବ, କାହିଁକି?
ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସେ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ଦେଖ ମ୍ୟାଡାମ, କଥାଟା ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପି।
ପିଟ ପିଟ, ଅଟକି ଗଲ କାହିଁକି ମ୍ୟାଡାମ? ପିଟ ପିଟ, ଆହୁରି ପିଟ। ଏଇ ନମିତା, ତମେ ପିଟ ନା ବାପା। ଏଇ ନିଅ, ଆଣି ନିଅ। ପାଳି ପୋଷି ମଣିଷ କରିଥିବ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲା। ହେଲେ ତମେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏଇ କଥା ଗୁଡା ଧାରୁଆ ତୀର ପରି ମୋ କଲିଜାରେ ପଶି ଯାଉଛି। ମାରିବ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ଶରଶଯ୍ୟାରେ କାହିଁକି ଶୁଆଇ ଦଉଛ? ଭାରି କଷ୍ଟ ହଉଛି ବାପା।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତି ବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ମୁଁ ତମ ସବୁ କଥା ରାଜି। ଯାହା କହିବ, ଯେମିତି କଥା କହିବ, ମୁଁ ସବୁ ମାନିବି। କୁହ କଣ କହିବ?
ଏ ରାଧାଟା ଅନାଥିନୀଟା, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ସେ ଆମରି ଘରେ ରହିବେ। ମୁଁ କଥା ଦଉଛି, ଆମରି ଘରେ ରହିବେ। ସେ ତାଙ୍କ ସ୍ୱାମୀକୁ ବାଛି ଖୋଜି ବାହାର କରିବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସେ ଆମରି ଘରେ ରହିବେ।
ଓହୋ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହିଁ ତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାର ଯଦି ମରିଯାଏ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଇଆଡ଼ୁ ସିଆଡ଼ୁ ସବୁ କହିଯାଉଛ।
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମ ମାନଙ୍କ ସହିତ ରହିବ। ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ।
ନମିତା,
କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ତମ ମୁଣ୍ଡ ଖରାପ ହେଇଗଲା?
ବୋହୂ, ଏ ବୋହୂ, ଆରେ
ବାପା, ତମକୁ କଣ ଆଣେ, ତମେ ସେଇଠି ଠିଆ ହୁଅ। ଆରେ ରାଧା, ତୁ ସେଠି କାଇଁ ଛିଡ଼ା ହେଇଛୁ?
ଆରେ ଇଏ
ଏ ଗାମୁଛାକୁ ମୁଁ ମୋ ବେକରେ ଗୁଡି ଦେଇଛି। ଆଉ ତୁ
ବୋହୂ,
ଶୁଣ, ମୋ ଆଖି ଦିଟା ବଡ ବଡ ହେଇଯିବ, ଜମା ଡରିବୁନି। ମୋ ଜିଭଟା ବାହାରକୁ ବାହାରି ଆସିବ, ଜମା ଭୟ କରିବୁନି। ଆରେ ଭିଡ଼ି ରାଧା, ତମେ ବି ଆଖି ବୁଜିଦବ ବାପା, ତା ନହେଲେ ଆଖି ସାମ୍ନାରେ ତମ ବୋଉର ମରଣ ତମେ ଦେଖିପାରିବନି।
ଏ ମା! ଆରେ ମୋ କଥା
ରାଧା, ଭିଡ଼ି, ଆରେ ଭିଡ଼ି, ରାଧା।
ହଁ, ମୁଁ ରାଧାକୁ ବାହା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି।
କଣ କହୁନୁ?
ଏ ଭାଉଜ ତ ବ୍ଲଡ ଦେଇଥିଲେ ଲାବୋରେଟୋରୀରେ।
ହଁ।
ପରୀକ୍ଷା କଲା ଜଣା ପଡୁଛି ଭାଉଜ ମା ହେବାକୁ ଯାଉଛନ୍ତି।
ମାନେ?
ବେ, ତୁ ବାପା ହେବାକୁ ଯାଉଛୁ ବେ।
ତାମାନେ ନମିତା।